ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏମିତି ଏକ କାହାଣୀ କହିବି, ତୁମେ ବାଧ୍ୟ ହେବ ନିଜ ଉପରେ ଭରସା କରିବା ପାଇଁ। ଏହି କାହାଣୀଟି ଗୋଟିଏ 20 ବର୍ଷ ପିଲାର। ସେହି ପିଲାଟି ବହୁତ ପରିଶ୍ରମୀ ଏବଂ ତା'ର ବହୁତ ଜିଦ୍ଦି ଥିଲା। ସେ ବିଶ୍ୱାସ କରୁଥିଲା କି ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା, ସେତେବେଳେ ବର୍ଷା ହୋଇଥାଏ। ଏଥିପାଇଁ ଗାଁର କୃଷକ ସେଇ ପିଲା ପାଖକୁ ଯାଉଥିଲେ ଏବଂ ବର୍ଷା ହେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ କହୁଥିଲେ। ଏବଂ ସେ ଯେତେବେଳେ ବି ପ୍ରାର୍ଥନା କରୁଥିଲା, ସେଥିରେ ବର୍ଷା ମଧ୍ୟ ହେଉଥିଲା। ଏହି କାରଣ ପାଇଁ କୃଷକମାନେ ସେ ପିଲାଟି ଉପରେ ଖୁସି ଥିଲେ। କିଛି ଦିନ ପରେ ସେ ଗାଁକୁ ସହରର ଗୋଟିଏ ଲୋକଟି ଆସିଲା। ତାକୁ ଯେତେବେଳେ ସେ ପିଲାଟି ବିଷୟରେ ଶୁଣିବାକୁ ମିଳିଲା, ସେଇ କଥାକୁ ଟିକେ ବି ବିଶ୍ୱାସ କଲା ନାହିଁ। ଏହାପରେ ସେଇ ଲୋକଟି ପିଲାଟି ନିକଟକୁ ଯାଇ କହିଲା, କ'ଣ ସତରେ ତୁମେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କର ବର୍ଷା ହୋଇଥାଏ? ସେହି ପିଲାଟି ହଁ ଭରିଲା ଏବଂ କହିଲା, ମୁଁ ଯେତେବେଳେ ବି ଭଗବାନଙ୍କୁ ପ୍ରାର୍ଥନା କରେ ବର୍ଷା ଆରମ୍ଭ ହୋଇଥାଏ। ସେହି ବ୍ୟକ୍ତିଟି କହିଛି, ହଉ ଠିକ୍ ଅଛି, ମୁଁ ଦେଖିବାକୁ ଚାହୁଁଛି କିପରି ବର୍ଷା ହୋଇଥାଏ। ସେହି ପିଲାଟି ଏହା ଶୁଣିବା ପରେ ସଙ୍ଗେ ସଙ୍ଗେ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ବସି ପଡ଼ିଲା। କିନ୍ତୁ ସେହିଦିନ ବର୍ଷା ପାଗ ଜମା ବି ହୋଇନଥାଏ। ଏକ ଘଣ୍ଟା ପର୍ଯ୍ୟନ୍ତ ସେ ଭଗବାନଙ୍କୁ ସ୍ମରଣ କଲା, ତଥାପି ବର୍ଷା ହେଲା ନାହିଁ। 10 ଘଣ୍ଟା ପର୍ଯ୍ୟନ୍ତ ସେ ଭଗବାନଙ୍କୁ ପ୍ରାର୍ଥନା କରି ଚାଲିଲା, ତଥାପି ବର୍ଷା ହେଲା ନାହିଁ। ଏମିତି ସମୟ ବିତି ଚାଲିଲା। 18 ଘଣ୍ଟା ବିତି ସାରିବା ପରେ ଯାଇ ବର୍ଷା ଆରମ୍ଭ ହେଲା। ଏହା ଦେଖିବା ପରେ ଗାଁ ଲୋକମାନେ ବହୁତ ଖୁସିରେ ନାଚି ଉଠିଲେ। କିନ୍ତୁ ସେଇ ସହରରୁ ଆସିଥିବା ବ୍ୟକ୍ତିଟି କିଛି ସମୟ ପାଇଁ ଚିନ୍ତିତ ହୋଇଯାଇଥାଏ। ତାପରେ ସେ ପିଲାଟି ନିକଟକୁ ଯାଇ ପିଲାଟିକୁ ଦେଖିଛି। ପିଲାଟି ବହୁତ କ୍ଳାନ୍ତ ଏବଂ ଥକା ଅନୁଭବ କରୁଥାଏ, କାରଣ 18 ଘଣ୍ଟା ଭଗବାନଙ୍କୁ ଯେଉଁ ପ୍ରାର୍ଥନା କରିଥିଲା। ତାପରେ ସେଇ ବ୍ୟକ୍ତିଟି ପ୍ରଶ୍ନ କରିଛି, ତୁମେ ଏଇ କାର୍ଯ୍ୟକୁ କିପରି କରିପାରିଲ? ସେହି ପିଲାଟି ଅଳ୍ପ ହସିଛି ଏବଂ କହିଛି, ମୁଁ ଦୁଇଟି ଜିନିଷ ଉପରେ ବିଶ୍ୱାସ ରଖିଥାଏ। ପ୍ରଥମଟି ହେଉଛି ମୋର ଭାଗ୍ୟ ଏବଂ ଦ୍ୱିତୀୟଟି ହେଉଛି ମୋର ପରିଶ୍ରମ। ସେହି ବ୍ୟକ୍ତିଟି ପ୍ରଶ୍ନ କରିଛି, ମୁଁ କିଛି ବୁଝିପାରିଲି ନାହିଁ। ଏହାପରେ ପିଲାଟି ଯେଉଁ ଉତ୍ତର ଦେଇଛି, ସେହି ଉତ୍ତରଟି ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ପିଲାଟି କହିଛି, ମୁଁ ଏହା ମନ ମଧ୍ୟରେ ସ୍ଥିର କରିଥାଏ, ଯେତେବେଳେ ବି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ନିଶ୍ଚିନ୍ତ ବର୍ଷା ହେବ, ଆଉ ସେ ପର୍ଯ୍ୟନ୍ତ ପ୍ରାର୍ଥନା ଜାରି ରଖିବି ଯେ ପର୍ଯ୍ୟନ୍ତ ବର୍ଷା ନ ହୋଇଛି। ଅର୍ଥାତ୍ ଏହି କାରଣରୁ ଆମକୁ ବହୁତ ବଡ଼ ଶିକ୍ଷା ମିଳିଥାଏ କି ଆପଣଙ୍କୁ ନିଜ ଭାଗ୍ୟ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଭାଗ୍ୟ ଏବେ ଭଲ ଅଛି, ଆଗକୁ ମଧ୍ୟ ଭଲ ରହିବ, ଏହା ଭାବି ବଞ୍ଚିବାକୁ ପଡ଼ିବ। ଦ୍ୱିତୀୟ କଥାଟି ହେଉଛି, ନିଜ ପରିଶ୍ରମ ଉପରେ ଏତେ ଭରସା କରିବା ଦରକାର ଯେ ଆମେ ଯେଉଁ ବି କାମ କରୁଛେ ସେଇ କାମକୁ ସେ ପର୍ଯ୍ୟନ୍ତ କରିବା ଉଚିତ ଯେଉଁ ପର୍ଯ୍ୟନ୍ତ ସେହି କାର୍ଯ୍ୟରେ ଆମକୁ ସଫଳତା ନ ମିଳିପାରିଛି। ଆଶା କରୁଛି ଆପଣଙ୍କୁ ଏହି ଶିକ୍ଷଣୀୟ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।